Good morning Odisha. ଆଜି ଫେବୃଆରୀ 9 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବହୁମତ ସହ ଦିଲ୍ଲୀକୁ କବ୍ଜା କରିବା ପରେ ଦଳକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦିଲ୍ଲୀରେ ବହୁ ପ୍ରତୀକ୍ଷିତ ବିଜୟ ହାସଲ କରିଛି ବିଜେପି। ଆଉ ବିଜୟର ଜବରଦସ୍ତ ଉତ୍ସବ ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ ନେତାକର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ବିପୁଳ ବିଜୟ ପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ଦଳୀୟ କର୍ମୀ ଓ ଦିଲ୍ଲୀ ଭୋଟରଙ୍କୁ ଧନ୍ୟବାଦ ଦେଇନାହାନ୍ତି, ବରଂ ଏହା ସହ କଡ଼ା ଭାଷାରେ ଆପକୁ ନିନ୍ଦା କରିଛନ୍ତି। ମୋଦି କହିଛନ୍ତି କି ଦୀର୍ଘ 10 ବର୍ଷ ହେବ ଦିଲ୍ଲୀରେ ଏକ ମିଛ ସରକାର ଚାଲିଥିଲା। ଆପକୁ ପରୋକ୍ଷରେ ସେ କଠୋଇ ବେଇମାନ ପାର୍ଟି ବୋଲି କହିଛନ୍ତି। ନମ୍ବର 2, ଦିଲ୍ଲୀ ପରୀକ୍ଷାରେ କଂଗ୍ରେସ 0। ତିନୋଟି ବିଧାନସଭା ନିର୍ବାଚନରେ ଦଳର ସାଂଘାତିକ ପରାଜୟ। ଏଥରକ ନିର୍ବାଚନ ଫଳାଫଳରେ ପୁଣି ଫେଲ୍ ମାରିଛି କଂଗ୍ରେସ। ସବୁ ରଣନୀତି ବିଫଳ ହୋଇଛି, ଜନତାଙ୍କ ମନ ଜିତିପାରିନି। ଶୀଲା ଦୀକ୍ଷିତଙ୍କ ସେହି ଲଗାତାର 15 ବର୍ଷର ଶାସନର ସ୍ୱର୍ଣ୍ଣିମ ଅଧ୍ୟାୟ ହୁଏତ କଂଗ୍ରେସ ଆଉ ଦେଖିବାକୁ ପାଇନପାରେ। 2025 ବିଧାନସଭା ନିର୍ବାଚନ ପାଇଁ ହେଭିୱେଟ୍ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବା, ବିଜେପି ଓ ଆପର ପ୍ରତିଶ୍ରୁତିକୁ ଟକ୍କର ଦେଇ ମାଳ ମାଳ ଯୋଜନା କିଛି ବି କାମ କରିନି। କିନ୍ତୁ ଦଳକୁ ଆଶ୍ୱସ୍ତି ଦେଇଛି ବଢ଼ିଥିବା ଭୋଟ ହାର। ଦଳ ଏଥରକ କୌଣସି ଆସନରେ ନ ଜିତିଥିଲେ ବି ଭୋଟ ହାର ପୂର୍ବ ଅପେକ୍ଷା ବଢ଼ିଛି। ଯଦି ନଜର ପକାଇବା ଦିଲ୍ଲୀର କଂଗ୍ରେସର ସ୍ଥିତି ଉପରେ, ତେବେ ଦୀର୍ଘ ବର୍ଷ ହେବ ଦଳ ଦିଲ୍ଲୀ ଭୋଟରଙ୍କ ବିଶ୍ୱାସ ଜିତିବାରେ ଫେଲ୍ ମାରୁଛି। 2015, 2020 ବିଧାନସଭା ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଆଉ ଏମସିଡି ନିର୍ବାଚନରେ ମଧ୍ୟ ଆଶାନୁରୂପକ ଫଳାଫଳ ପାଇନଥିଲା। ତଥାପି ଦଳ ଚେତିବା ଦଳ ବଦଳରେ ଆପ୍ ସହ ମେଣ୍ଟ କରି ଲଢ଼ିବା ନିଷ୍ପତ୍ତି ନେଲା, ଯାହାର ପରିଣାମ ସ୍ୱରୂପ ଲୋକସଭା ନିର୍ବାଚନରେ କଂଗ୍ରେସକୁ ବଡ଼ ଝଟକା ଲାଗିଥିଲା। ନମ୍ବର 3, ଓଡ଼ିଶାରେ ଲାଗୁ ହେଲା ୟୁନିଫାଏଡ୍ ପେନ୍ସନ୍, ମାସକୁ ମିଳିବ ସର୍ବନିମ୍ନ 10,000 ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ଏକୀକୃତ ପେନ୍ସନ୍ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଣିକି ଏନ୍ପିଏସ୍ ଦ୍ୱାରା ପରିଚାଳିତ ସରକାରୀ କର୍ମଚାରୀ ୟୁପିଏସ୍ ବା ଏକୀକୃତ ପେନ୍ସନ୍ ପାଇବେ। ଏନ୍ପିଏସ୍ରେ ଯୋଗ୍ୟ ଥିଲେ ଲାଗୁ ହେବ ଏକୀକୃତ ପେନ୍ସନ୍। ଏନ୍ପିଏସ୍ ଅଧୀନ କର୍ମଚାରୀ ୟୁପିଏସ୍ କିମ୍ବା ଏନ୍ପିଏସ୍ ମଧ୍ୟରୁ ଗୋଟିଏକୁ ବାଛିବେ। ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମାସିକ 10,000 ଟଙ୍କା ପେନ୍ସନ୍। 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି ପାଇଁ ଆନୁପାତିକ ହାରରେ ପେନ୍ସନ୍ ମିଳିବ। ନମ୍ବର 4, କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟି ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ବିଜେପି 48 ଆସନ ଜିତି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। କିନ୍ତୁ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଦଳ ଘୋଷଣା କରିନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପ୍ରଚାର କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲା। ଏବେ ନିର୍ବାଚନ ଜିତିବା ପରେ ବିଜେପିର ମୁଖ୍ୟ ଚେହେରା କିଏ ହେବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦଳର ସବୁ ବରିଷ୍ଠ ନେତା ବୟାନ ଦେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଦିଲ୍ଲୀ ରାଜନୀତିକୁ ଦେଖିବାକୁ ଗଲେ ବିଜେପିରେ ସିଏମ୍ ପାଇଁ ଅନେକ ଚେହେରା ଅଛନ୍ତି। ବିଜେପି ଜାତିଗତ ଏବଂ ଆଞ୍ଚଳିକ ସନ୍ତୁଳନକୁ ବଜାୟ ରଖିବା ପାଇଁ ଉଦ୍ୟମ କରିବ। ସନ୍ତୁଳନ ବଜାୟ ରଖିବା ପାଇଁ ବିଜେପି ଅନେକ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ବି ଦେଇଛି। ଦିଲ୍ଲୀରେ ବି ବିଜେପି ଏପରି କରିବ କି, ଏହି ପ୍ରଶ୍ନ ବି ଏବେ ଉଠିଛି। ନମ୍ବର 5, ସିଲ୍ ହେଲା ଦିଲ୍ଲୀ ସଚିବାଳୟ, କୌଣସି ଫାଇଲ୍ ବାହାରକୁ ନ ନେବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025ରେ ବିଜେପି ଏକ ବିଜୟ ଆଡ଼କୁ ଯାଉଛି। ଏହାରି ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। କୌଣସି ଫାଇଲ୍, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ସାଧାରଣ ପ୍ରଶାସନ ବିଭାଗ ଏହି ନିର୍ଦ୍ଦେଶ ଜାରି କରି କହିଛି ଯେ ବିନା ଅନୁମତିରେ ଦିଲ୍ଲୀ ସଚିବାଳୟ ପରିସରରୁ କୌଣସି ଫାଇଲ୍, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାର କରାଯିବ ନାହିଁ। ରେକର୍ଡଗୁଡ଼ିକର ସୁରକ୍ଷା ଚିନ୍ତା ଏବଂ ସୁରକ୍ଷା ଦୃଷ୍ଟିରେ ରହି ଏହି ନିର୍ଦ୍ଦେଶ ଜାରି କରାଯାଇଛି ବୋଲି କ୍ରମରେ ସ୍ପଷ୍ଟ କରାଯାଇଛି। ସଚିବାଳୟ ସମସ୍ତ ବିଭାଗ, କାର୍ଯ୍ୟାଳୟ ଏବଂ ଶାଖା ଏହି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏହା ସହିତ ମନ୍ତ୍ରୀ ପରିଷଦର ସଚିବାଳୟ କାର୍ଯ୍ୟାଳୟ ଏବଂ କ୍ୟାମ୍ପ ଅଫିସରେ ମଧ୍ୟ ଏହି ଆଦେଶ ପ୍ରଯୁଜ୍ୟ ହେବ। ନମ୍ବର 6, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା, ବ୍ୟାସନଗରରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଯାଜପୁର ବ୍ୟାସନଗରରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
18 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଲା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 98 ଲକ୍ଷ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବାକି ରହିଥିବା ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହେବ ଡିବିଟି। ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଆଉ ଆଜି 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଛି। ବର୍ତ୍ତମାନ ଯାଏଁ ମୋଟ 98 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଇ ସାରିଲେଣି ସରକାର। ନମ୍ବର 7, ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ, ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ଆଗ୍ରହ ଦେଖାଉନାହାନ୍ତି ପୁଟିନ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧବିରତି। ଏପଟେ ଥମୁନି ରୁଷ ୟୁକ୍ରେନ୍ ଲଢ଼େଇ। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋକିବାକୁ ସେ ଆଗ୍ରହୀ ଅଛନ୍ତି, କିନ୍ତୁ ରୁଷ ରାଷ୍ଟ୍ରପତି ପୁଟିନ ଏନେଇ କିଛି ସ୍ପଷ୍ଟ କରୁନଥିବା ବେଳେ ତାଙ୍କ ଉପରେ ବିଶ୍ୱାସ ନଥିବା ଟ୍ରମ୍ପ କହିଛନ୍ତି। ନିର୍ବାଚନ ଜିତିବା ପରେ ନିଜର ପ୍ରତିକ୍ରିୟାରେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଉପରେ ଜୋର ଦେଇଥିଲେ ଟ୍ରମ୍ପ। ଆଉ ଆମେରିକା ରାଷ୍ଟ୍ରପତିଙ୍କ ଏହି ବୟାନକୁ ରୁଷ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ପୁଟିନ ମଧ୍ୟ ଟ୍ରମ୍ପଙ୍କୁ ଭେଟିବା ନେଇ ସଂକେତ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହେବା ନେଇ ଦୁଇ ଦେଶ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇନାହିଁ। ସେପଟେ ୟୁକ୍ରେନ୍ ବିନା ପୁଟିନଙ୍କ ସହ ଟ୍ରମ୍ପଙ୍କ ଆଲୋଚନା ଆମକୁ ଅଣଦେଖା ସଦୃଶ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ନମ୍ବର 8, ଏୟାରଲିଫ୍ଟ ହେଲେ ଉତ୍ତମ ମହାନ୍ତି, ଆଶୁ ଆରୋଗ୍ୟ କାମନା କଲେ କଳାକାର। ଏୟାରଲିଫ୍ଟ ହେଲେ ଭେଟରାନ୍ ଆକ୍ଟର ଉତ୍ତମ ମହାନ୍ତି। ମଧ୍ୟାହ୍ନ ସମୟରେ ଖବର ଆସିଥିଲା କି ଉତ୍ତମଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆଉ ସନ୍ଧ୍ୟାରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ, ଯେଉଁଠି ସେ ଚିକିତ୍ସା ହେଉଥିଲେ, ସେଠାରୁ ଗୁରୁଗାଁର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ। ସନ୍ଧ୍ୟାବେଳେ ଉତ୍ତମ ମହାନ୍ତିଙ୍କୁ ସୁରକ୍ଷା ବଳୟ ଭିତରେ ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟ ନିଆଯାଇଛି। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯିବ। ଏୟାରଲିଫ୍ଟ କରାଯିବା ନେଇ ପୁଅ ବାବୁସାନ ମହାନ୍ତି ସୂଚନା ଦେଇଥିଲେ। ନିକଟରେ ପତ୍ନୀ ଅପରାଜିତା ମହାନ୍ତି, ପୁଅ ବାବୁସାନ ମହାନ୍ତିଙ୍କ ସହ ଦୀର୍ଘ ଦିନ ପରେ ବଡ଼ ପରଦାରେ ନଜର ଆସିବାକୁ ଯାଉଥିଲେ ଉତ୍ତମ ମହାନ୍ତି। ସେଥିପାଇଁ ବୋଉ ବୁଟୁ ଭୂତର ସୁଟିଂ ମଧ୍ୟ ଚାଲିଥିଲା। ଆଉ ସେହି ସୁଟିଂରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ଉତ୍ତମଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା 3 ଦିନ ହେବ ବୋଲି ଘଟିଲାଣି, ଅର୍ଥାତ୍ ଉତ୍ତମ ମହାନ୍ତି 3 ଦିନ ହେବ ହସ୍ପିଟାଲରେ ଭର୍ତ୍ତି ହେଲେଣି। ନମ୍ବର 9, ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କୁ ଆମେରିକୀୟ କୋର୍ଟଙ୍କ ଝଟକା। ଆମେରିକୀୟ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କର ବନ୍ଧୁ ଏଲନ୍ ମସ୍କଙ୍କୁ ବଡ଼ ଝଟକା ଦେଇଛନ୍ତି। ବିଚାରପତି ଏଲନ୍ ମସ୍କଙ୍କୁ ନୀତି ବିଭାଗର ସମ୍ବେଦନଶୀଳ ସୂଚନା ହାସଲ କରିବା ଉପରେ ରୋକ ଲଗାଇ ଦେଇଛନ୍ତି। ଫଳରେ ମସ୍କଙ୍କ ଚିନ୍ତା ବଢ଼ିଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆମେରିକାର ଏକ ସଂଘୀୟ ନ୍ୟାୟାଳୟ ଶନିବାର ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ସରକାରୀ ଦକ୍ଷତା ବିଭାଗ ଆର୍ଥିକ ବିଭାଗରୁ ରେକର୍ଡ ହାସଲ କରିବା ଉପରେ ରୋକ ଲଗାଇଛନ୍ତି। ଏହି ରେକର୍ଡରେ ଲକ୍ଷ ଲକ୍ଷ ଆମେରିକୀୟଙ୍କ ସାମାଜିକ ସୁରକ୍ଷା ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭଳି ସମ୍ବେଦନଶୀଳ ବ୍ୟକ୍ତିଗତ ତଥ୍ୟ ରହିଛି। ଆମେରିକୀୟ ଜିଲ୍ଲା ନ୍ୟାୟାଧୀଶ ପଲ୍ ଏଞ୍ଜଲମେୟର ଏହି ଆଦେଶ 19 ଡେମୋକ୍ରାଟିକ୍ ଆଟର୍ଣ୍ଣି ଜେନେରାଲଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବା ପରେ ଜାରି କରିଛନ୍ତି। ନମ୍ବର 10, ଘର କରିବାକୁ ମିଳିବ 1,20,000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ରାଜ୍ୟରେ ଲାଗୁ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ ହୋଇଛି। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ୁଥିବା ଲୋକଙ୍କୁ ବି ସାମିଲ କରାଯିବ ଏଥିରେ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ୍ ବ୍ୟବସ୍ଥା ବି ଅଛି। 4 ମାସ ଭିତରେ ଘର କାମ ସାରିଲେ 20,000, 6 ମାସରେ ସାରିଲେ 10,000 ବୋନସ୍ ମିଳିବ। ଏହି ଯୋଜନାରେ 7,550 କୋଟି ଖର୍ଚ୍ଚ କରିବେ ସରକାର। ନମ୍ବର 11, ମିଡ଼ିଆ ପ୍ଲାନିଂ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଭରତ ପ୍ରଧାନ ସମ୍ମାନିତ। ମିଡ଼ିଆ ପ୍ଲାନିଂ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବଳିଷ୍ଠ ଅବଦାନ ପାଇଁ ଭରତ ପ୍ରଧାନଙ୍କୁ ସମ୍ମାନିତ। ସମୟ ଏକ ଅଗ୍ରଣୀ ଦୈନିକ ଖବରକାଗଜରେ କନକ୍ଲେଭ୍ 2025 ଅନୁଷ୍ଠିତ ହୋଇଛି। ଏହି କନକ୍ଲେଭରେ ନାଲକୋର କାର୍ଯ୍ୟକାରୀ ନିର୍ଦ୍ଦେଶକ ଆଶୁତୋଷ ରଥ, ମ୍ୟାନେଜିଂ ଏଡିଟର ରଞ୍ଜୀବ ବିଶ୍ୱାଳ, ସୁରେଶ କୁମାର ପାଣିଗ୍ରାହୀ, ନିର୍ଦ୍ଦେଶିକା ଅନିତା ମହାନ୍ତି, ମୁଖ୍ୟ ସମ୍ପାଦକ ରାକେଶ ଚନ୍ଦ୍ର ମହାନ୍ତି, ପପୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର 10 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମୟ ତରଫରୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମିଡ଼ିଆ ପ୍ଲାନିଂ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବଳିଷ୍ଠ ଅବଦାନ ଥିବା ଭରତ ମୋସନ ଇଭେଣ୍ଟରେ ମ୍ୟାନେଜିଂ ଡାଇରେକ୍ଟର ତଥା ଯୁବ ଉଦ୍ୟୋଗୀ ଭରତ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ନମ୍ବର 12, ଅଯୋଧ୍ୟା ପରାଜୟର ମଲିକପୁରରେ ପ୍ରତିଶୋଧ ନେଲା ବିଜେପି। ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ 61,000 ଭୋଟରେ ବିଜେପି ପ୍ରାର୍ଥୀ କଲେ ପରାଜିତ। ସମ୍ମାନ ରକ୍ଷା କରିଛି ବିଜେପି। ମଲିକପୁର ଉପନିର୍ବାଚନରେ ଦଳର ବମ୍ପର ବିଜୟ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପରାଜୟ ପ୍ରତିଶୋଧ ମଲିକପୁରରେ ନେଇଛି ବିଜେପି। ଏଠାରୁ ସପାର ତୁଙ୍ଗ ନେତା ଅବଧେଶ ପ୍ରସାଦଙ୍କ ପୁଅ ଅଜିତ ପ୍ରସାଦଙ୍କ ସହ ବିଜେପିର ଚନ୍ଦ୍ରଭାନୁ ପାସୱାନୀ ଲଢ଼ି 61,636 ଭୋଟରେ ହରାଇଛି। 8 ବର୍ଷ ପରେ ସପା ହାତରୁ ମଲିକପୁର ଆସନ ଛଡ଼ାଇବାରେ ସଫଳ ହୋଇଛି ବିଜେପି। ଅବଧେଶ ପ୍ରସାଦ ମଲିକପୁର ବିଧାନସଭା ଆସନ ଛାଡ଼ି ଫୈଜାବାଦ ସାଂସଦ ହେବା ପରେ ଏହି ଆସନଟି ଖାଲି ରହିଥିଲା। ଫୈଜାବାଦ ଅଧୀନରେ ବିଜେପିର ହିନ୍ଦୁତ୍ୱ ରାଜନୀତିରେ କେନ୍ଦ୍ର ଅଯୋଧ୍ୟା ଆସୁଥିବାରୁ ସେଠାରେ ପରାଜୟ ବିଜେପିକୁ ବେଶ୍ ବାଧିଥିଲା। ଫଳରେ ମଲିକପୁର ଉପନିର୍ବାଚନ ବିଜେପି ଓ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ସମ୍ମାନର ପ୍ରଶ୍ନ ଉଠିଥିଲା। ନମ୍ବର 13, ବାରବାଟୀ ଦିନିକିଆ ପାଇଁ କ୍ରିକେଟ ମନସ୍କ ଦର୍ଶକ। ଖେଳାଳିଙ୍କୁ ଦେଖିବାକୁ ଖଚାଖଚ ଭିଡ଼। ବାରବାଟୀରେ ଭାରତ ଇଂଲଣ୍ଡ ହାଇଭୋଲ୍ଟେଜ୍ ଲଢ଼େଇ ଥିବା ବେଳେ ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଜମିଥିଲା ଶହ ଶହ କ୍ରିକେଟ ପ୍ରେମୀଙ୍କ ଭିଡ଼। ସନ୍ଧ୍ୟା 5ଟାରେ ଟିମ୍ ଇଣ୍ଡିଆ ଖେଳାଳି ବାରବାଟୀରେ ପହଞ୍ଚି ଦେଢ଼ ଘଣ୍ଟା କାଳ ଜୋରଦାର ଅଭ୍ୟାସ କରିଥିଲେ। ସବୁ ଖେଳାଳି ନେଟ୍ସରେ ବ୍ୟାଟିଂ ଓ ବୋଲିଂ ଅଭ୍ୟାସ କରିଥିଲେ। ଏହି ସମୟରେ ନିଜ ନିଜ ପସନ୍ଦର କ୍ରିକେଟରଙ୍କୁ ଦେଖିବାକୁ ଗ୍ୟାଲେରୀରେ ଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। କିଏ ରୋହିତଙ୍କ ପାଇଁ ତ କିଏ ବିରାଟ, ପୁଣି କିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ଆସିଥିଲେ। ଖେଳାଳିମାନେ ରହୁଥିବା ହୋଟେଲ ମେଫେୟାରରୁ ଷ୍ଟାଡିୟମ ବାହାରିବା ବେଳେ ନିଜର ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଲୋକେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବ୍ୟାଟରୁ ଭଲ ଇନିଂସ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ନମ୍ବର 14, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବୋଧନରେ କହିଲେ, ଦିଲ୍ଲୀବାସୀ ହୃଦୟ ଖୋଲା ଭଲ ପାଇବା ଦେଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚି ସାରିଛନ୍ତି। ଦିଲ୍ଲୀ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ପ୍ରବଳ ଭିଡ଼। ବାଣ ଫୁଟାଇ ବିଜୟ ଉତ୍ସବ ପାଳିଲେ, ମିଠା ବି ଖାଇଲେ ନେତା ଓ କର୍ମୀ। ଏକାଠି ହେଲେ ବରିଷ୍ଠ ନେତା ଓ କର୍ମୀ। ବିଜୟ ସମାରୋହରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ମୋଦି କହିଛନ୍ତି, ଜନତା ଦିଲ୍ଲୀକୁ ଆପ୍ ବା ଦାମୁକ୍ତ କରିଛନ୍ତି। ଦିଲ୍ଲୀବାସୀ ହୃଦୟ ଖୋଲା ଭଲ ପାଇବା ବି ଦେଇଛନ୍ତି। ଦିଲ୍ଲୀବାସୀଙ୍କ ଋଣ ମୋ ଉପରେ ରହିଛି। ବିକଶିତ ଭାରତର ରାଜଧାନୀ ହେବ ଦିଲ୍ଲୀ। ବିଶ୍ୱାସ ଏବଂ ବିକାଶକୁ ଦିଲ୍ଲୀବାସୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 15, ନୟାଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ବୋମାମାଡ଼ରେ ବ୍ୟବସାୟୀ ଗୁରୁତର। ନୟାଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ରାଜ ସୁନାଖଳା ପେଟ୍ରୋଲ ପମ୍ପ ନିକଟରେ ଯୁବ ବ୍ୟବସାୟୀଙ୍କୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ଏହି ଆକ୍ରମଣ ହୋଇଛି। ଗୁରୁତର ଭାବେ ଆହତ ହୋଇଥିବା ବ୍ୟବସାୟୀଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଗୋଡ଼ରେ ଗଭୀର ଆଘାତ ମଧ୍ୟ ଲାଗିଛି। ରାଜ ସୁନାଖଳା ପୋଲିସ ଆକ୍ରମଣ ଘଟଣାରେ ତନାଘନା ଆରମ୍ଭ କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।